କାଲି।
ନାମ କ'ଣ?
ସନ୍ତୋଷ ବଢ଼େଇ।
କେଉଁଠି ଘର?
ଅଦାପୁର।
ଆଜି ଯେଉଁ ଆସିଛନ୍ତି, ଯେଉଁ ଘର ଗୋଟେ ଜଳିପୋଡ଼ି ନଷ୍ଟ ହେଇଯାଇଛି, ଦେଖୁଛନ୍ତି ପରିବାରକୁ।
ଆଜ୍ଞା।
କ'ଣ କହିବେ ପରିବାରକୁ ନେଇକି?
କରିବ ପରିବାର ତ ଏଇନା ଦୁଃଖିତ ଅଛି, ଆଉ କିଛି କରିବା ଆମେ ଆଉ କ'ଣ କରିପାରିବା? ଆପଣ ଯାହା କହିବେ।
ଅନ୍ୟମାନଙ୍କୁ କ'ଣ କହିବେ, ଏଇ ଯେଉଁ ପରିବାର ଆଜି
ନଷ୍ଟ ତ ହେଇଛି, ମୁଁ ନିଜେ ବି ଆଖିରେ ଦେଖୁଛି, ଆଉ ସେଇଆ କହିନି ଆଉ କହି ଏ ଦେଖିଲା ମାନେ ତ ସେ ନିହାତି ସାହାଯ୍ୟ କରିବେ ନା।
ଆଜି ଏଇ ଘଟଣା ଗଲା କାଲି ହେଲା। ଆଜି ଆମର ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଯାହା ହଉ, ତା ସହିତ ଆମର ଜିପିର PS member ଯାହା କିଛି ସାହାଯ୍ୟ ଦେବାର ଆଜି କିଛି ସାହାଯ୍ୟ ଦେଇଛନ୍ତି, ତା ବାବଦରୁ ଯାହାକୁ ଆଗକୁ।
ଅନ୍ୟମାନଙ୍କୁ କ'ଣ କହିବେ? ଏଇ ଯେଉଁ ଅସହାୟ ପରିବାର ଆଜି ମାନେ ଯେଉଁ ତାଙ୍କର ସବୁକିଛି ଜଳିପୋଡ଼ି ନଷ୍ଟ ହେଇଯାଇଛି, ଅନ୍ୟମାନଙ୍କୁ କ'ଣ ନିବେଦନ କରିବେ?
ଯେହେତୁ ସେମାନେ ଦୁଃଖିତ ଅଛନ୍ତି, ଆଉ ତା ବାବଦରେ ଆମର ପ୍ରଶାସନିକ ଯେତିକି ଯାହା ପ୍ରାପ୍ୟ ମିଳିବା କଥା ଗାଇଡ଼ଲାଇନ୍ ଅନୁସାରେ, ଯଥାଶୀଘ୍ର ସେଇ ଗାଇଡ଼ଲାଇନ୍ ଅନୁସାରେ ଯାହା କ୍ଷତିପୂରଣ କିମ୍ବା ଯାହା ବି ପାଇବା, ସେମାନେ ପାଇବା ଉପଯୋଗୀ ହେବା ଦରକାର। ଆଉ ଯାହା ଯେହେତୁ ବହୁତ ବଡ଼ ଘଟଣାଟା ହେଇଛି, ଆଉ ବେଶୀ ନ କହିକି ଏତିକିରେ ମୁଁ
ଆଉ
ମୋର ସେ ବୋଲି ଝିଅ, କିଏ ପୁଅ, ସିଏ ଝିଅ, କେମିତି ତାକୁ କେମିତି ବଢ଼େଇବି ଭାବୁ।